ଚେନ୍ ଛିନତାଇ ପାଇଁ ସ୍ତ୍ରୀକୁ ସାଙ୍ଗରେ ନେଉଥିଲା ସ୍ୱାମୀ, ଲୁଟୁଥିଲା ସ୍ୱାମୀ, ବରାବର ସାଥ ଦେଉଥିଲା ପତ୍ନୀ। ରାଜଧାନୀରୁ ଧରାପଡ଼ିଲେ ସ୍ୱାମୀ ସ୍ତ୍ରୀ ଚେନ୍ ଲୁଟେରା। ବଣ୍ଟି ଔର ବବଲି ଫିଲ୍ମର ନୁହେଁ, ରାଜଧାନୀ ଭୁବନେଶ୍ବରର ସ୍ମାର୍ଟସିଟିର ସ୍ମାର୍ଟ ଲୁଟେରା। ସ୍ୱାମୀ ଲୁଟ୍ କରୁଥିଲା ଆଉ ସ୍ତ୍ରୀ ଚୋରି ସୁନା ଚେନ୍କୁ ବେକରେ ପିନ୍ଧି ସ୍ୱାମୀର ଅପରାଧକୁ ଘୋଡ଼ାଉଥିଲା, ବରାବର ସାଥ ଦେଉଥିଲା ସ୍ୱାମୀର। ଚେନ୍ ଲୁଟେରାଙ୍କ ମୋଡ୍ ଅଫ୍ ଅପରେଟିଂ ଶୁଣିଲେ ମୁଣ୍ଡରେ ହାତ ଦେଇଦେବେ। ମହିଳାଙ୍କୁ ଏକାକୀ ଦେଖି ପ୍ରଥମେ ଚେନ୍ ଝାମ୍ପି ନେଉଥିଲା ଲୁଟେରା ସ୍ୱାମୀ। ଚେନ୍ ଲୁଟ୍ ପରେ ଅଧ ବାଟରେ ଜଗାଇଥାଏ ସ୍ତ୍ରୀକୁ, ସେଠାରୁ ତାକୁ ବାଇକରେ ବସାଇ ଖସିଯାଏ। ପୋଲିସ ସିସିଟିଭି ଦେଖୁ କି ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ, ଧରିବା ସହଜ ନଥିଲା। କାରଣ ଛିନତାଇ କରିଥିବା ଜଣଙ୍କୁ ଖୋଜିବା ବେଳେ ବାଇକରେ ଦୁଇ ଜଣଙ୍କୁ ଦେଖି ହୋଇଯାଉଥିଲା କନଫ୍ୟୁଜ୍। ଏବେ କମିଶନରେଟ୍ ପୋଲିସ ପଞ୍ଝାରେ ପଡ଼ିଛନ୍ତି ରାଜଧାନୀର ଏହି ବଣ୍ଟି ଔର ବବଲି।
ମୋ ପାଖରେ ଛିଡ଼ା ହୋଇ ମୁହଁ ପୋତିଥିବା ଏ ବ୍ୟକ୍ତିଙ୍କର ବଦନ ଟିକେ ଦେଖି ନିଅନ୍ତୁ ଏବଂ ପାଖରେ ଛିଡ଼ା ହେଇଥିବା ଆଉ ଜଣେ ବ୍ୟକ୍ତିଙ୍କର ଚେହେରାକୁ ଭଲ କରି ଦେଖି ନିଅନ୍ତୁ। ଏ ଦୁଇ ଜଣଙ୍କ ଚେହେରା ଦେଖିବା ପରେ ଆପଣ ଚିନ୍ତା କରୁଥିବେ ଯେ ଏମାନେ କାହିଁକି ମୁହଁ ପୋତିଛନ୍ତି। କାରଣ ହେଉଛି ଏମାନେ ମୁହଁ ପୋତି ଦେଲା ଭଳି କାମ କରିଛନ୍ତି। ଏମାନେ ହେଉଛନ୍ତି ଅଭ୍ୟାସଗତ ଲୁଟେରା। ଇଏ ହେଉଛି ରାକେଶ ରାଉତ, ଯିଏ ରାଜଧାନୀରେ ଚାଲି ଚାଲି ଯାଉଥିବା ମହିଳାଙ୍କୁ ଟାର୍ଗେଟ କରିବା ସହିତ ତାଙ୍କ ବେକରୁ ଚେନ୍ ଛିଣ୍ଡାଇ ନିଏ ଏବଂ ଚେନ୍ ଛିଣ୍ଡେଇ ନେବା ପରେ ପାଖରେ ଚାଲି ଯାଉଥିବା ତା ସ୍ତ୍ରୀକୁ ନେଇ ଏଭଳି ଏକ ଅଭିନବ ଉପାୟରେ ସ୍ୱାମୀ ସ୍ତ୍ରୀ ରାଜଧାନୀରେ ଚେନ୍ ଛିନତାଇ କରି ସମସ୍ତଙ୍କର ନିଦ ହଜେଇ ଦେଇଥିଲେ।
ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଆତଙ୍କ ଖେଳାଇଥିଲେ ଏହି ସ୍ୱାମୀ ସ୍ତ୍ରୀ ଗ୍ୟାଙ୍ଗ। କିଛି ଦିନ ତଳେ ଶୈଳଶ୍ରୀ ବିହାର ଅଞ୍ଚଳର ସଂଯୁକ୍ତା ପୃଷ୍ଟିଙ୍କ ଚେନ୍ ଛିନତାଇ ହୋଇଥିଲା। ଏହି ମାମଲାରେ ତଦନ୍ତ କରିବା ବେଳେ ସାମ୍ନାକୁ ଆସିଛି ପୁରା ସତ। ଇଏ ହେଉଛି ଅଭିଯୁକ୍ତ ରାକେଶ ରାଉତ। ପୋଲିସ କମିଶନର କହିଛନ୍ତି, ରାକେଶ ନାଁରେ ରହିଛି 9ଟି ମାମଲା, ଯେଉଁଥିରୁ ଅଧିକାଂଶ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳର। ରାକେଶ ପୂର୍ବରୁ ଅନେକ ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବାବେଳେ 10 ବର୍ଷ ହେଲା ଲୁଟିବା ଛାଡ଼ି ଦେଇଥିଲା, ପାନ ଦୋକାନ କରି ଚଳୁଥିଲା। ତେବେ ଡିସେମ୍ବର 25 ପରେ ପୁଣି ଆରମ୍ଭ କରିଦେଇଥିଲା ଛିନତାଇ। ଏହି ସ୍ୱାମୀ ସ୍ତ୍ରୀ ଗ୍ୟାଙ୍ଗ ସହ ଚୋରା ସୁନା କିଣୁଥିବା ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ।
जो ଘଟଣା ଅଛି, ଜଣେ ରଞ୍ଜନ କୁମାର ପୃଷ୍ଟି ଆମର ଚନ୍ଦ୍ରଶେଖରପୁର ଥାନାରେ ଗୋଟେ ରିପୋର୍ଟ ଦେଇଥିଲେ, ଯାହା ଉପରେ ଡିସେମ୍ବର 25 ମସିହାରେ ଗୋଟେ ଚେନ୍ ସ୍ନେଚିଂ କେସ୍ ହେଇଥିଲା। ସେ କେସ୍ରେ ସଂଯୁକ୍ତା ପୃଷ୍ଟି, ମଦର ଅଫ୍ the କମ୍ପ୍ଲେନେଣ୍ଟ, ତାଙ୍କର ଚେନ୍ ସ୍ନେଚିଂ ହେଇଥିଲା। ଚେନ୍ ସ୍ନେଚିଂର ବିଭିନ୍ନ ଏଭିଡେନ୍ସକୁ, ତାଙ୍କର ଲିଙ୍କକୁ, ଡାଟକୁ କନେକ୍ଟ କରିକେ ଯେତେବେଳେ ଆମେ ଆକ୍ୟୁଜ୍ଡ ରାକେଶ ରାଉତ ଚେନ୍ ସ୍ନେଚରକୁ ଆମେ ଧରିଲୁ, ତାଙ୍କର ତ ଚେନ୍ ରିକଭରି ହେଲା, ତା ଛଡ଼ା ଆଉ ବି 7ଟା ଚେନ୍, ଟୋଟାଲ 8 ଚେନ୍ ରିକଭରି ହେଲା, ଯାହାଦ୍ୱାରା ଆମର 6ଟା କେସ୍ ସଲ୍ଭ ହେଇପାରିଛି।
ସ୍କୁଲ ଛୁଟି ସାରିକି ମୁଁ ଫେରୁଥିଲା ବେଳେ ବାଟରେ କିଏ ଜଣେ ପଛପଟୁ ଆସିକି ମୋର ଚେନ୍ଟା ଟାଣି ନେଇଯାଇଥିଲା। ହେଇଗଲାଣି 25 ତାରିଖ ଦିନ। 25 ତାରିଖ ଦିନ ତାପରେ ମୁଁ ଅନଲାଇନ ରେଜିଷ୍ଟ୍ରେସନ କଲି। ତାପରେ ଅନଲାଇନ ରେଜିଷ୍ଟ୍ରେସନ କଲା ପରେ ଯାଇକି କମ୍ପ୍ଲେନଟା ଦେଇଥିଲି ଥାନାରେ। ତାପରେ ମୁଁ କହିଲି, ଆମର ଏବେ ସେନ୍ସସ୍ କାମ ଚାଲୁଛି, ଆମେ ତ ସବୁବେଳେ ଯିବୁ, ଆପଣ ଟିକେ ଦେଖନ୍ତୁ, ଆଗକୁ ବି ଏମିତି ଘଟିବ ନୀଳାଦ୍ରି ବିହାର ଅଞ୍ଚଳରେ। ସେ କହିଲେ ହଉ। ତାପରେ ମୋତେ ତ ମଝିରେ ଥରେ କଲ୍ କରିଥିଲେ, କହିଲେ ତା ପରଦିନ ହଁ ଚେନ୍ଟି ଏବେ ମିଳିଲା ମୋତେ। ଯାହା ହଉ, ମୁଁ କମିଶନରେଟ୍ ପୋଲିସକି ବହୁତ ବହୁତ ଧନ୍ୟବାଦ ଦେଉଛି, ଏତେ କମ୍ ଦିନ ଭିତରେ ମୋତେ ମୋର ପରିଶ୍ରମ କରିଥିଲୁ। ନାଇଁ, ମୁଁ ଆଉ ତ ସେଇଦିନ ଠାରୁ ପିନ୍ଧି ନାହିଁ, ପକେଇନି ବି।
ଗିରଫ ସ୍ୱାମୀ ସ୍ତ୍ରୀ ଲୁଟେରାଙ୍କ ପାଖରୁ ପୋଲିସ 8ଟି ଚେନ୍ ଉଦ୍ଧାର କରିଛି। ଲୁଟେରା ରାକେଶ ରାଉତଙ୍କୁ ଅଧିକ ପଚରାଉଚରା ଜାରି ରଖିଛି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ, ଓଡିଶା ରିପୋର୍ଟର।